ମୁଁ ସମସ୍ତ ସନାତନୀଙ୍କୁ କହିବାକୁ ଚାହୁଁଛି, ମୁଁ ସମସ୍ତ ଓଡ଼ିଆମାନଙ୍କୁ କହିବାକୁ ଚାହୁଁଛି, ଆଜି ଏ କଥା ଶପଥ ନିଅନ୍ତୁ କି ଓଡ଼ିଶାରେ ଯେତେ ବି ମୁସଲମାନ ଅଛନ୍ତି, ତାଙ୍କୁ ମା ଦୁର୍ଗାଙ୍କ ଚରଣରେ ବଳି ଚଢ଼େଇବି ଓ ସମସ୍ତ ମୁସଲମାନକୁ ମା ଦୁର୍ଗାଙ୍କ ଚରଣରେ ମୁଁ ବଳି ଚଢ଼େଇବି। ଏ କଥାର ଶପଥ ନିଅନ୍ତୁ, ଆସୁଥିବା କାଳୀ ପୂଜା ମଧ୍ୟରେ ଯେପରିକି ଓଡ଼ିଶାରେ ଗୋଟିଏ ବି ମୁସଲମାନ ଜୀବିତ ନ ରହୁ। ଆଜି ଏ କଥା ପ୍ରତ୍ୟେକ ଓଡ଼ିଆ ଶପଥ କରି କହୁ କି ଆସନ୍ତା କାଳୀ ପୂଜା ମଧ୍ୟରେ ଓଡ଼ିଶାରେ ଗୋଟିଏ ବି ମୁସଲମାନ ଯେପରି ଜୀବିତ ନ ରୁହେ। ଇଏ ବଙ୍ଗଳା ନୁହେଁ, ଇଏ ଓଡ଼ିଶା, ଓଡ଼ିଶା। ମୁଁ ଓଡ଼ିଶାର ସିଂହମାନଙ୍କୁ କହିବାକୁ ଚାହୁଁଛି କି ମନୁସ୍ମୃତିରେ ମନୁ ମହାରାଜ କହିଛନ୍ତି କି ଆତତାୟୀ ବଧ୍ୟନ ଦୋଷ ନ ପଶ୍ୟତି, କି ଆତତାୟୀଙ୍କୁ ବଦ୍ଧ କଲେ କୌଣସି ପ୍ରକାର ଦୋଷ ହୁଏ ନାହିଁ। ବେଦରେ ପରମପିତା ପରମେଶ୍ୱର କହିଛନ୍ତି, ଅଘ୍ନନ୍ତୁ ରାବଣା, ସମସ୍ତ ଦୁଷ୍ଟ ଦସ୍ୟୁ ଆତତାୟୀଙ୍କ ନାଶ କରିଦିଅ, ବଧ କରିଦିଅ। ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ହତୋ ବା ପ୍ରାପ୍ସ୍ୟସି ସ୍ୱର୍ଗମ୍ ଜିତ୍ୱା ବା ଭୁକ୍ତସ୍ୟ ମହୀମ୍ ତସ୍ମାତ୍ ଉତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତ ନିଶ୍ଚୟ। ହେ ଅର୍ଜୁନ, ହତୋ ବା ପ୍ରାପ୍ସ୍ୟସି ସ୍ୱର୍ଗମ୍, ତୁ ଯଦି ଯୁଦ୍ଧ କ୍ଷେତ୍ରରେ ମରିଯାଉ ତାହେଲେ ତୁ ସ୍ୱର୍ଗ ପ୍ରାପ୍ତ କରିବୁ। ଜିତ୍ୱା ବା ଭୁକ୍ତସ୍ୟ ମହୀମ୍, ଯଦି ତୁ ଯୁଦ୍ଧ କ୍ଷେତ୍ରରେ ଜିତି ଯାଉ ତାହେଲେ ତୁ ମହିମଣ୍ଡଳ ରାଜା ହବୁ। ତସ୍ମାତ୍ ଉତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତନିଶ୍ଚୟ, କି ତତ୍କ୍ଷଣେ ଉଠ, ଧର୍ମ ଯୁଦ୍ଧ ପାଇଁ କୃତ ନିଶ୍ଚୟ କର, କଟିବଦ୍ଧ ହ, ହାତରେ ଖଣ୍ଡା ଧର, ଯାହା ମିଳିଲା ତାକୁ ଶସ୍ତ୍ର କରିଦିଅ। ଇଏ ଜିହାଦୀ ଆତଙ୍କବାଦୀକୁ ମା ଦୁର୍ଗାଙ୍କ ଚରଣେ ବଳି ଦିଅ। ଆଜି ଓଡ଼ିଆଙ୍କ ମୁଖରେ ଗୋଟିଏ ବାକ୍ୟ ହଉ, ଓଡ଼ିଆବାସୀଙ୍କ ମନରେ ଗୋଟିଏ ବିଚାର ରହୁ, ଓଡ଼ିଶାରେ ଥିବା ସମସ୍ତ ଜିହାଦୀ ଆତଙ୍କବାଦୀ ମୁସଲମାନକୁ ମା କାଳୀଙ୍କ, ମା ଦୁର୍ଗାଙ୍କ ଚରଣରେ ମୁଁ ବଳି ଚଢ଼େଇବି, ମୁଁ ଚଢ଼େଇବି। ଆସୁଥିବା କାଳୀ ପୂଜା ମଧ୍ୟରେ ଓଡ଼ିଶାରେ ଯେପରି ଗୋଟିଏ ହିଁ ମୁସଲମାନ ଜୀବିତ ନ ରୁହେ, ସମସ୍ତ ମୁସଲମାନକୁ ମା କାଳୀ, ମା ଦୁର୍ଗାଙ୍କ ଚରଣରେ ମୁଁ ବଳି ଚଢ଼େଇବି, ମୁଁ ଚଢ଼େଇବି। ଆଜି ସମସ୍ତ ଓଡ଼ିଶାର ସନାତନୀ ଏକ ହୁଅ, ଖଣ୍ଡା ବନ୍ଧୁକ କଟୁରୀ ଧରି ଭାର, ଏ ଯବନ ଛୁଆମାନଙ୍କୁ କାଟିଦିଅ, ଏ ଆତଙ୍କବାଦୀ ଦୁଷ୍ଟ ଦସ୍ୟୁଙ୍କ ନାଶ କରିଦିଅ। ଗୋଟିଏ ବି ଘୁଷୁରୀ ଛୁଆ ଏ ଓଡ଼ିଶାର ପବିତ୍ର ମାଟିରେ ଯେପରି ଜୀବିତ ନ ରୁହେ। ହର ହର ମହାଦେବ, ହର ହର ମହାଦେବ।